ତା ଛଡ଼ା ତାଙ୍କ ଭିତରେ ଯାହା ବି ସମ୍ପର୍କ ଥିଲା ସେସବୁ ଅତୀତ। ଆଉ ଆମ ବାହାଘର ପରେ ମାନବ ସହିତ ପଲ୍ଲବୀଙ୍କର କୌଣସି ବି ସମ୍ପର୍କ ନାହିଁ। ଏସବୁ ଫଟୋ ଆଉ ଭିଡ଼ିଓରୁ କିଛି ପ୍ରମାଣ ହୁଏନି ରୁଷା। ଏମିତିରେ ବି ତମ ସହିତ ମୋର ସମ୍ପର୍କ ଅଛି ବୋଲି ତମେ ଆମର ଖୁବ୍ ସୁନ୍ଦର ଭିଡ଼ିଓ ତିଆରି କରିଥିଲ। କ'ଣ ହେଲା ସେ ଭିଡ଼ିଓର ସତ୍ୟତା? ପୁଣି ଆମ ଭିତରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ହେଇସାରିଛି ବୋଲି ସକାଳେ ତମେ ଗୁଡ଼ାଏ ଫଟୋ ଭିଡ଼ିଓ ଦେଖେଇଛ, କିନ୍ତୁ ସେସବୁ ଫଟୋ ଆଉ ଭିଡ଼ିଓ କେତେ ସତ ଆଉ କେତେ ମିଛ ସେ କଥା ତମେ ଜାଣିଛ ଆଉ ମୁଁ ବି ଭଲ ଭାବେ ଜାଣିଛି। ସୋ ତମ ପାଖରେ ଯଦି କିଛି ଷ୍ଟ୍ରଙ୍ଗ ପ୍ରମାଣ ଅଛି ତାହେଲେ ମୋତେ ଦେଖାଅ। ଅଛି କିଛି ପ୍ରମାଣ ସେମିତି ତମ ପାଖରେ? ନାହିଁ ନା? So get lost.
Adarsh, promise ତ ତୁ ମୋ ପାଖରେ ବି କରିଥିଲୁ, ପଲ୍ଲବୀ ଯେ ନିର୍ଦ୍ଦୋଷ, ତା ଗର୍ଭରେ ବଢୁଥିବା ସନ୍ତାନ ମାନବର ନୁହଁ, ତାର ପ୍ରମାଣ ତୁ ମତେ ଦବୁ।
ହଁ କହିଥିଲି ମା, କିନ୍ତୁ ଏବେ ସେସବୁର କୌଣସି ବି ଆବଶ୍ୟକତା ନାହିଁ ମା। କାରଣ ନା ମୁଁ ପଲ୍ଲବୀଙ୍କୁ ସେତେବେଳେ ସନ୍ଦେହ କରୁଥିଲି ନା ଏବେ ସନ୍ଦେହ କରୁଛି। ମୁଁ ତ ସାରା ଦୁନିଆ ଆଗରେ ଚିତ୍କାର କରି କହିବି ପଲ୍ଲବୀଙ୍କ ଗର୍ଭରେ ବଢୁଥିବା ସନ୍ତାନ ମୋର, ମୁଁ ତା ବାପା। କିନ୍ତୁ ପଲ୍ଲବୀଙ୍କ ଉପରେ ଘୃଣ୍ୟ ଆରୋପ ଏମାନେ ଲଗେଇଛନ୍ତି, ତେଣୁ ପ୍ରମାଣ ଏମାନେ ଦେବା ଦରକାର, ଯାହା ଏମାନେ ଏପର୍ଯ୍ୟନ୍ତ ପୁରା କରିପାରିଲେନି। ସେଇଥିପାଇଁ ଏମାନଙ୍କର ଏ ଘରେ ରହିବାର କୌଣସି ବି ଅଧିକାର ନାହିଁ।
ନିଶା, ଯା ତୋ ଭାଇକି କହ, ନହେଲେ ସିଏ ରୂପସା ସାଙ୍ଗେ ସାଙ୍ଗେ ଆମ ସମସ୍ତଙ୍କୁ ବି ଏ ଘରୁ ବାହାର କରିଦେବ। ଯା।
ଆଦର୍ଶ, ରୂପସାକୁ ତୁ ଏ ଘରୁ ବାହାର କରିଦେଇପାରୁ, କିନ୍ତୁ ମାନବଙ୍କ ଉପରେ ଏତେ ଅତ୍ୟାଚାର କାହିଁକି?
କାହିଁକି ନା ତାକୁ ମୁଁ ଏ ଘରୁ ବାହାରି ଯିବାକୁ କହିଛି। ନିଶା, ତୁ ଏ ଘରେ ରହିଲେ ମୋର କୌଣସି ଆପତ୍ତି ନାହିଁ, କିନ୍ତୁ ଏ ମା ପୁଅ ଦି ଜଣ ଯାକ ଏ ଘରେ ରହିପାରିବେନି। କିନ୍ତୁ ଯାହା ହେଲେ ବି ତୁ ମାନବର ସ୍ତ୍ରୀ, ଆଉ ସ୍ୱାମୀ ଯୋଉଠି ସ୍ତ୍ରୀ ତା ପାଖରେ ରହିବା ଦରକାର। ତେଣୁ ତତେ ତା ସାଙ୍ଗରେ ଯିବାକୁ ପଡ଼ିବ। ଯେମିତି ଆଦର୍ଶ ରୂପସା ସାଙ୍ଗରେ ରହିବ, ଠିକ୍ ସେମିତି ତତେ ମାନବ ସାଙ୍ଗରେ ରହିବାକୁ ପଡ଼ିବ। ତେଣୁ ତମେ ତିନି ଜଣ ସାଙ୍ଗେ ସାଙ୍ଗେ ଏ ଘରୁ ବାହାରି ଯାଅ।
ଆଦର୍ଶ, ପ୍ଲିଜ୍ ତୁ ଆମକୁ ଏଠୁ ଯିବାକୁ ଦେନି। ତୁ ମୋତେ ପ୍ରମିସ୍ କରିଥିଲୁ ମୋ ବାହାଘର, ମୋ ସୁଖ ଶାନ୍ତିର ଦାୟିତ୍ୱ ନେବୁ। ତ ତୁ କ'ଣ ଚାହୁଁଛୁ, ମୁଁ ସୁଖରେ ନ ରହେ?